24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଆମର ସର୍ବୋଚ୍ଚ ଦିନ ତାପମାତ୍ରା ଭବାନୀପାଟଣାଠାରେ 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପୁରୀରେ ଆମର 24.8 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ 2ରୁ 4 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ଅଧିକ ରହୁଛି। ଦିନ ତାପମାତ୍ରା ଆମର କେତେକ ସ୍ଥାନରେ 34 ଡିଗ୍ରୀ ମଧ୍ୟ ରହିଛି। ଭୁବନେଶ୍ୱରରେ ଗତକାଲି 34.6 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆମର ଯେଉଁଟାକି ରହୁଛି ରାତ୍ରି ତାପମାତ୍ରା 22.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କଟକରେ 33.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକ ରାତ୍ରି ତାପମାତ୍ରା 21.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ମଝିରେ ମଝିରେ ଆକାଶରେ ମେଘୁଆ ପାଗ ରହିବାର ସମ୍ଭାବନା ରହୁଛି, କାରଣ ଗୋଟିଏ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି ଏବଂ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି, ଯେଉଁଥିରେ କି ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟ ସୀମିତ ରହିବ ମଧ୍ୟରାତ୍ରିରୁ ସକାଳ ସମୟରେ। ତା ସହିତ ଆମର ଯେଉଁଟା ରହୁଛି ଡେ 4, 5, 6 ଏବଂ 7, ଏଇ ଯେଉଁ 4 ଦିନ ରହୁଛି, ସେଥିରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଖାସ୍ କରି ଯଦି ଦେଖିବା ଡେ 4, ଅର୍ଥାତ୍ ଆମର ଯେଉଁଟା 22 ତାରିଖ ବେଳକୁ ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନ ହାଲୁକା ବର୍ଷା ରହିବ। ସେହିପରି ଆମର ଯେଉଁଟା ରହୁଛି କି ଡେ 5ରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେଉଁଟାକି 24 ଏବଂ 25ରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶାରେ। ଖାସ୍ କରିକି ଆଜି ଦିନ ତମାମ ଭୁବନେଶ୍ୱରରେ ଆମର ମୁଖ୍ୟତଃ ଭାବରେ ହାଲୁକା ପବନ ରହିବା ସହିତ ଆକାଶ ନିର୍ମଳ ଏବଂ ଦିନ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହୁଛି।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।